ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଗୋଟେ ବାଜାଜ କାର୍ଡ଼ ରହିବା ନିହାତି ଦରକାର। ଆଉ ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ ନାହିଁ, ତାହେଲେ ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓକୁ ଦେଖିବା ପରେ ଏଇ କାର୍ଡ଼ଟିକୁ ନିଜ ମୋବାଇଲ ଫୋନରେ ଅତି ସହଜରେ ବନେଇ ନେବେ। ଯେଉଁମାନେ ଯଦି ଜାଣିନାହାନ୍ତି ଏଇ କାର୍ଡ଼ କ'ଣ, ଏଇ କାର୍ଡ଼କୁ ଆମେ କାହିଁକି ୟୁଜ୍ କରିବା, ଏଇ କାର୍ଡ଼ରେ ଏକ୍ସଟ୍ରା ବେନିଫିଟ୍ସ କ'ଣ ବା ମିଳୁଛି, ସେମାନଙ୍କ ପାଇଁ ପ୍ରଥମେ ତ କହି ରଖେ, ଏ ହେଉଛି ବାଜାଜର ଇନଷ୍ଟା EMI card. ଏଇ କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ ନା, ଆପଣ ଯାହା କିଛି କିଣିବା ପାଇଁ ଯିବେ, ତାକୁ ଇଏମ୍ଆଇରେ ଆପଣ କନଭର୍ଟ କରିପାରିବେ ଅତି ସହଜରେ। ମନେ କରନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ମୋବାଇଲ ଫୋନ୍ କି ଲ୍ୟାପଟପ୍ ଆପଣଙ୍କୁ ଗୋଟେ ନିହାତି ଦରକାର, ନିହାତି କିଣିବାର ଅଛି। ତ ସେ ଜାଗାରେ ଏଇ କାର୍ଡ଼ ଥିଲେ ତାକୁ ଆପଣ ଇଏମ୍ଆଇରେ କିଣିପାରିବେ ଆଉ ତା ବାବଦରେ ମାସକୁ ମାସ ଅତି ସହଜରେ ଟଙ୍କାଟିକୁ ରିପେମେଣ୍ଟ କରିପାରିବେ। ଏବେକା ସମୟରେ ଲୋକଙ୍କ ପାଖରେ ଟଙ୍କା ଥିଲେ ବି ସେମାନେ ଭାବୁଛନ୍ତି, କାହିଁକି ଆମେ ଏକାଥରେ ଟଙ୍କା ଦେବା? ଯେହେତୁ ଏଇ କାର୍ଡ଼ରେ ଆପଣ ଇଏମ୍ଆଇରେ ଯେତେବେଳେ କିଣିବେ, କୌଣସି ଇଣ୍ଟରେଷ୍ଟ ବି ଲାଗୁନି। ତେଣୁ ତାକୁ ସେମାନେ ଇଏମ୍ଆଇରେ କନଭର୍ଟ କରିକି ମାସକୁ ମାସ ଅଳ୍ପ ଅଳ୍ପ କରିକି ପେମେଣ୍ଟ କରୁଛନ୍ତି। ତେଣୁ ଇଏମ୍ଆଇରେ କିଣିବା ପାଇଁ ହେଲେ ଆପଣଙ୍କ ପାଖରେ ଏଇ କାର୍ଡ଼ଟି ଥିବା ଦରକାର। ଆଉ ସବୁଠୁ ବଡ଼ ଯେଉଁଟାକି ଏଇ କାର୍ଡ଼ର benefits, one time registration fees ଥରେ ଦେବେ, ଏଇ କାର୍ଡ଼ଟିକୁ ବନେଇ ନେବେ, ତାପରେ ଆଉ କୌଣସି ଏକ୍ସଟ୍ରା ଚାର୍ଜେସ୍ ଦେବାର ନାହିଁ। କୌଣସି ହିଡେନ୍ ଚାର୍ଜେସ୍ ନାହିଁ, କୌଣସି ଆନୁଆଲ୍ ଚାର୍ଜେସ୍ ନାହିଁ, କୌଣସି ରିନ୍ୟୁଆଲ୍ ଚାର୍ଜେସ୍ ନାହିଁ କି କୌଣସି ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜେସ୍ ବି ଦେବା ପାଇଁ ପଡ଼ିବନି। ଥରେ କାର୍ଡ଼ଟି ବନେଇ ନେଲେ, ଆପଣଙ୍କ ପାଖରେ ରଖିଲେ, ଯେବେ ଇଚ୍ଛା କିଣନ୍ତୁ ନ କିଣନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। କୌଣସି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନାହିଁ ଜାଣନ୍ତୁ। ତା ସହିତ ଏଇ କାର୍ଡ଼କୁ ବିଟ୍ କରିବା ପରି ଏବେକା ସମୟରେ ମାର୍କେଟରେ ଆଉ କୌଣସି ବି କାର୍ଡ଼ ଆସିନି। ଯେଉଁମାନଙ୍କ ପାଖରେ ଏଇ କାର୍ଡ଼ ରହିଛି, ସେମାନେ ଅଲରେଡ଼ି ବେନିଫିଟ୍ସ ଉଠାଉଛନ୍ତି, ବେନିଫିଟ୍ସ ସେମାନେ ଜାଣିଛନ୍ତି। ଆଉ ଆପଣଙ୍କୁ ଯଦି ଏଇ କାର୍ଡ଼ଟି ବନେଇବାର ଅଛି, ଏବେ ଚାଲନ୍ତୁ ପୁରା ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଆପ୍ଲାଏ କରିକି ଏଇ କାର୍ଡ଼ଟିକୁ ଅତି ସହଜରେ ବନେଇ ପାରିବେ, ଡିଟେଲ୍ସ ଜାଣିନେବା। ଏଇ କାର୍ଡ଼ ପାଇଁ ଆପ୍ଲାଏର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି। ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚିଯିବେ। ଦେଖନ୍ତୁ, ପ୍ରଥମେ ତ ଏଇ କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ସ ରହିଛି, ଏଠି ହିଁ ମେନସନ୍ ରହିଛି। ଯେମିତି କହିଲି, କୌଣସି ଆନୁଆଲ୍ ଚାର୍ଜେସ୍ ଲାଗିବାର ନାହିଁ, ଇନଷ୍ଟାଣ୍ଟ ଆପଣଙ୍କୁ ଏପ୍ରୁଭାଲ୍ ମିଳିଯିବ ଯଦି ଆପଣ ଏଲିଜିବଲ୍ ହୁଅନ୍ତି। 999 ଉପରକୁ ଯାହା ବି କିଛି ପ୍ରଡ଼କ୍ଟ କିଣିବେ, ତାକୁ ଆପଣ ଇଏମ୍ଆଇରେ କନଭର୍ଟ କରିକି କିଣିପାରିବେ। ତା ସହିତ 1 ମିଲିୟନ୍ ପ୍ଲସ୍ ପ୍ରଡ଼କ୍ଟ ରହିଛି, ତାକୁ ଆପଣ ଇଏମ୍ଆଇରେ କନଭର୍ଟ କରିପାରିବେ। ଅନଲାଇନ୍ରେ କିଣନ୍ତୁ, ଅଫଲାଇନ୍ରେ କିଣନ୍ତୁ, ଯେଉଁଥିରୁ କିଣିଲେ ବି ଏଇ କାର୍ଡ଼କୁ ଆପଣ ୟୁଜ୍ କରିପାରିବେ। ତଳକୁ ତଳକୁ ସ୍କ୍ରଲ୍ କରିକି ଆପଣ ଦେଖିପାରିବେ କେଉଁ କେଉଁ ପ୍ଲାଟଫର୍ମ ସହିତ ଏଇ ବାଜାଜର ଟାଇଅପ୍ ରହିଛି। ଏଇସବୁ ପ୍ଲାଟଫର୍ମରେ ଏଇ କାର୍ଡ଼କୁ ଆପଣ ୟୁଜ୍ କରିପାରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ରହିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ପ୍ରଡ଼କ୍ଟ ଇନଫର୍ମେସନ୍ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ସବୁ ଅପସନ୍ ରହିଛି। ପ୍ରଥମେ ଆସୁଛି ଫିଚର୍ସ, ଏଇ କାର୍ଡ଼ରେ କ'ଣ ବେନିଫିଟ୍ସ ମିଳିବ। ୱାନ୍ସ ଏଇ କାର୍ଡ଼ ଆପଣ ବନେଇ ସାରିଲା ପରେ ଯଦି ନେଣ ଦେଣ ଠିକ୍ ରଖୁଛନ୍ତି, କାରବାର ଠିକ୍ କରୁଛନ୍ତି, ଅପ୍ ଟୁ 3 ଲାଖ୍ର ଲୋନ୍ ଆପଣ ଏଲିଜିବଲ୍ ହେଇଯିବେ ଜାଣନ୍ତୁ। ତା ବାଦ ଅନ୍ୟାନ୍ୟ ସବୁ ବେନିଫିଟ୍ସ ମଧ୍ୟ ରହିଛି। ତା ସାଇଡ଼୍ରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏଇ କାର୍ଡ଼ ବନେଇ ପାରିବେ। ଦେଖନ୍ତୁ, ବୟସ 21ରୁ 65 ହେଇଥିବା ଦରକାର, ମିନିମମ୍ ଗୋଟେ ସିବିଲ୍ ସ୍କୋର ଥିବା ଦରକାର, ରେଗୁଲାର ସୋର୍ସ ଅଫ୍ ଗୋଟେ ଇନକମ୍ ଥିବା ଦରକାର। ସିମ୍ପଲ୍ ରହିଛି, ଏତିକି ହେଲେ ଆପଣ ଏଇ କାର୍ଡ଼ଟି ପାଇଁ ଏଲିଜିବଲ୍ ହେଇଗଲେ ଜାଣନ୍ତୁ। ତା ବାଦ ଯେଉଁଟାକି ଆପଣଙ୍କୁ ପ୍ରଥମରୁ କହିଲି, ଗୋଟେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତେଣୁ ଏଇ ଫିଜ୍ ଆଣ୍ଡ ଚାର୍ଜେସ୍ ଯେଉଁ ରହିଛି, ତା ଉପରେ କ୍ଲିକ୍ କଲେ ଦେଖିବେ ₹530 ଆପଣଙ୍କୁ ୱାନ୍ ଟାଇମ୍ ଜଏନିଂ ଫିସ୍ ଦେବା ପାଇଁ ପଡ଼ିବ। ଦେନ୍ ତା ଉପରେ ଆପଣଙ୍କୁ ଏକ୍ସଟ୍ରା 69 ପଡ଼ିବ କନଭେନ୍ସନ୍ ଚାର୍ଜେସ୍। ଟୋଟାଲ୍ ଆପଣଙ୍କୁ 599, ମାନେ ₹600 ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଇ କାର୍ଡ଼ଟି ଯେତେବେଳେ ଆପ୍ଲାଏ କରିବେ। ଆଉ ଇନଷ୍ଟାଣ୍ଟ ଆପଣଙ୍କୁ ଏଇ କାର୍ଡ଼ଟି ମିଳିଯିବ। ଏତିକି ଦେବା ପରେ ସାଇଡ଼୍ରେ ଦେଖନ୍ତୁ, how to apply ମଧ୍ୟ ଲେଖା ରହିଛି। ସେଠି ଦେଖିପାରିବେ କେମିତି କ'ଣ ଆପ୍ଲାଏ କରିବେ, କିନ୍ତୁ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଏଠି ଦେଖେଇଦେବି। ଏତିକି ସବୁ ଜିନିଷ ଚେକ୍ କରିସାରିବା ପରେ ଏବେ ଚାଲନ୍ତୁ ଆମେ ଆପ୍ଲାଏ ଆଡ଼କୁ ଯିବା। ପ୍ରଡ଼କ୍ଟ ଇନଫର୍ମେସନ୍ର ଯେଉଁ ରାଇଟ୍ ମାର୍କ ରହିଛି, ତା ଉପରେ କ୍ଲିକ୍ କରିଦେବେ, ଆସିଯିବେ ଏଇ ପୁଣି ମେନ୍ ପେଜ୍କୁ। ଏଠି ମୋବାଇଲ୍ ନମ୍ବର ଦେଇକି ଗେଟ୍ ଇନଷ୍ଟାଣ୍ଟ ଏପ୍ରୁଭାଲ୍ ଉପରେ କ୍ଲିକ୍ କରିବେ। ଦେନ୍ ମୋବାଇଲ୍ ନମ୍ବରରେ ଗୋଟେ OTP ଯିବ, OTP ଦେଇଦେବେ। ଏଇଭଳି ଗୋଟେ ନେକ୍ସଟ ପେଜ୍ ଆସିବ, ତାକୁ ସାଇଡ଼୍ରୁ କଟ୍ ମାର୍କ କରିଦେବେ। ଏଇଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ପ୍ରଥମେ ମାଗୁଛି। ତ ଦେଖନ୍ତୁ, ଏଠି full name, date of birth, PAN card optional କହିଛି, କିନ୍ତୁ ପାନ୍ ଆପଣ ଏଠି ନିହାତି ଦେବେ। ଆଧାର ପାନ୍ ଥିଲେ ହିଁ ଯାଇକି ଆପଣ ଏଇ କାର୍ଡ଼ ବନେଇ ପାରିବେ। ଦେନ୍ ପିନ୍କୋଡ଼୍, ସିଟି, ଏଇସବୁ ଜିନିଷ ଯାହା ବି ମାଗିଛି, ସବୁ କରେକ୍ଟ କରେକ୍ଟ ଇନଫର୍ମେସନ୍ ଦେଇଦେଇକି, ଠିକ୍ଠାକ୍ ଦେଇକି, ତଳେ ଆପଣ ଯେମିତି ରହିଛି ସାଲାରୀ କି ସେଲ୍ଫ ଏମ୍ପ୍ଲଏଡ଼୍, ଯାହା ବି ଚୁଜ୍ କଲେ ହେବ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ସିବିଲ୍ ଅନୁସାରେ ଅଟୋମେଟିକ୍ ଆସିଯିବ ଆପଣଙ୍କର କାର୍ଡ଼ର ଲିମିଟ୍। ସିବିଲ୍ ଯାହାର ଯେତେ ଅଧିକ ଥିବ, ତାଙ୍କ କାର୍ଡ଼ର ଲିମିଟ୍ ସେତେ ଅଧିକ ଦେଖେଇବ। କାର୍ଡ଼ର ଲିମିଟ୍ ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ ବଢ଼ିବ ଜାଣନ୍ତୁ। ଯେତେ କାରବାର କରିବେ, ଯେତେ ନେଣଦେଣ କରିବେ, ସେତେ ବଢ଼ିବ। ଯେମିତିକି ଦେଖିପାରୁଥିବେ, ମୋର ସିବିଲ୍ ଅନୁସାରେ 35,000 ଦେଖାଉଛି। ଏବେ ପ୍ରସିଡ୍ ଫର୍ ଭେରିଫିକେସନ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ କିଛି ରହିଛି, ତାକୁ କମ୍ପ୍ଲିଟ୍ କଲେ ଏଇ କାର୍ଡ଼ଟି ଆମର ହେଇଯିବ ଜାଣନ୍ତୁ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ KYC verification କରିବା ପାଇଁ ପଡ଼ିବ। ତା ଉପରେ ଟର୍ମ କଣ୍ଡିସନ୍ ଉପରେ ଟିକ୍ କରିକି କଣ୍ଟିନ୍ୟୁ ୱିଥ୍ ଡିଜି ଲକର୍ ଉପରେ କ୍ଲିକ୍ କରିବେ। ଡିଜି ଲକର୍ ଥ୍ରୋରେ ଆପଣଙ୍କୁ ଏଠି KYC complete କରିବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଯାହା ଆପଣଙ୍କୁ ଅପସନ୍ ମାଗିବ, ସେଇ ଅନୁସାରେ ଆପଣଙ୍କୁ ଅପସନ୍ ଦେବା ପାଇଁ ପଡ଼ିବ। ସମସ୍ତଙ୍କର ଅଲଗା ଅଲଗା ବି କିଛି ଆସିପାରେ ଇଣ୍ଟରଫେସ୍। ତ ଏଇଠି ଟର୍ମ କଣ୍ଡିସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫଟୋ ମାଗିବ। ଫଟୋ ଅନୁସାରେ ଫଟୋ ଦେଇଦେଇକି କନଫର୍ମ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଆସିଯିବ ଏଇଭଳି ଆପଣଙ୍କୁ ଲିମିଟ୍ ସହିତ ଟଙ୍କା ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ₹599, 530, 69 ଆସୁଛି କନଭେନ୍ସନ୍ ଚାର୍ଜେସ୍। ଏବେ ଯିବା ପେମେଣ୍ଟ କରିବାକୁ ନେଇକି। ପ୍ରସିଡ୍ ଫର୍ ପେମେଣ୍ଟ କ୍ଲିକ୍ କଲେ ପେମେଣ୍ଟ ପେଜ୍କୁ ନେଇ ଆସିବ। ପେମେଣ୍ଟ ଆପଣ UPI, net banking, debit card, credit card ମାଧ୍ୟମରେ ଯେଉଁଥିରେ ବି ଚାହିଁବେ କରିପାରିବେ। ଏତିକି ଟଙ୍କା ଦେଇଦେବା ପରେ ଏଇ କାର୍ଡ଼ଟି ସକ୍ସେସଫୁଲି ଆପଣଙ୍କର ହେଇଯିବ ଜାଣନ୍ତୁ। ତେବେ ପେମେଣ୍ଟ କରିସାରିବା ପରେ ପରେ ଏତିକିରେ କାମ ସରିନି। ଏଠି ଆପଣଙ୍କୁ ଗୋଟେ ଇ ମ୍ୟାଣ୍ଡେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇ ମ୍ୟାଣ୍ଡେଟ୍ ଏଠି ଯେଉଁ କରିବେ, ଲେଖା ହେଇଛି ଇ ମ୍ୟାଣ୍ଡେଟ୍ not registered. ତେଣୁ ଆକ୍ଟିଭେସନ୍ ନାଉ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଇଏମ୍ଆଇରେ କିଣିବେ, ଆପଣଙ୍କ ଆକାଉଣ୍ଟରୁ ଯେଉଁ ଅଟୋମେଟିକାଲି ସେଇ ଦିନରେ ଡେବିଟ୍ ହେବ, ତା ପାଇଁ ଆପଣ ଆକାଉଣ୍ଟକୁ ଏଠି ଲିଙ୍କ୍ କରିବେ। ସେଇଟାକୁ ଆମେ ଇ ମ୍ୟାଣ୍ଡେଟ୍ କହୁଛୁ। ତ ଆକାଉଣ୍ଟ ନମ୍ବର, IFSC code ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଭେରିଫିକେସନ୍ ହେବା ସହିତ ଏଇ କାର୍ଡ଼ ସହିତ ଇ ମ୍ୟାଣ୍ଡେଟ୍ ହେଇଯିବ, ଅର୍ଥାତ୍ ଲିଙ୍କ୍ ହେଇଯିବ। ଏତିକି ହେଲେ କାମ ସରିଲା। କିନ୍ତୁ ଇ ମ୍ୟାଣ୍ଡେଟ୍ ପାଇଁ ଆପଣଙ୍କର ଡେବିଟ୍ କାର୍ଡ଼ ଲାଗିବ ସେଠି। ତ ଡେବିଟ୍ କାର୍ଡ଼ର ନମ୍ବର ଦେଇଦେଇକି ଡେବିଟ୍ କାର୍ଡ଼ରେ ବି ଗୋଟେ OTP। Next ଦେଖିବେ, OTP ଦେଇସାରିବା ପରେ ସକ୍ସେସଫୁଲି ଆପଣଙ୍କର ଆକାଉଣ୍ଟରେ ଇ ମ୍ୟାଣ୍ଡେଟ୍ ହେଇଯିବ। ସକ୍ସେସଫୁଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଏଇ କାର୍ଡ଼ ସହିତ ଲିଙ୍କ୍ ହେଇଯିବ। ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଦେଖନ୍ତୁ, ସକ୍ସେସଫୁଲ୍ ମଧ୍ୟ ଦେଖାଉଛି ଏବେ। ତେଣୁ ଏଣିକି ଆପଣଙ୍କ ପାଇଁ କାର୍ଡ଼ ପୁରା ରେଡ଼ି ହେଇଗଲା, ଆକ୍ଟିଭେଟ୍ ମଧ୍ୟ ହେଇଗଲା। ଅନଲାଇନ୍ରେ, ଅଫଲାଇନ୍ରେ ଯେଉଁଠିକି ବି ଯିବେ, ଏଇ କାର୍ଡ଼ ଥ୍ରୋରେ ଆପଣ ଇଏମ୍ଆଇରେ ପ୍ରତ୍ୟେକଟି ଜିନିଷ କିଣିପାରିବେ ଜାଣନ୍ତୁ। କାର୍ଡ଼ଟିକୁ ବନେଇକି ପାଖରେ ରଖିନିଅନ୍ତୁ। ଆଗାମୀ ଦିନରେ ବଡ଼ ବଡ଼ ସେଲ୍ସ ସବୁ ଆସିବା ପାଇଁ ଯାଉଛି। ଏଇ କାର୍ଡ଼କୁ ୟୁଜ୍ କରିକି ଅନଲାଇନ୍ ଷ୍ଟୋର୍ ହଉ, ଅଫଲାଇନ୍ ଷ୍ଟୋର୍ ହଉ, ଆପଣଙ୍କର ଯେଉଁଟା ଦରକାର, ଯେଉଁଟା ନେସେସରି, ଆପଣ ତାକୁ ଇଏମ୍ଆଇରେ ଇଜିଲି କନଭର୍ଟ କରିକି କିଣିପାରିବେ। ତେବେ ଦେଖିଲେ, ଏଇ ବାଜାଜର ଇନଷ୍ଟା ଇଏମ୍ଆଇ କାର୍ଡ଼ ପାଇଁ ଅନଲାଇନ୍ରେ ଅତି ସହଜରେ କେମିତି କ'ଣ ଆପ୍ଲାଏ କରିକି କାର୍ଡ଼ଟିକୁ ବନେଇ ପାରିବେ। ଯେଉଁମାନେ ଏଯାଏଁ ଭିଡ଼ିଓଟିକୁ ଦେଖିଛନ୍ତି, ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ ରହିଛି, ନିଶ୍ଚିତ କମେଣ୍ଟରେ ଜଣାଇବେ ଏଇ କାର୍ଡ଼ରୁ ବେନିଫିଟ୍ସ ଆପଣ କେମିତି କ'ଣ ନେଉଛନ୍ତି। ଆଉ ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ଯାଆନ୍ତୁ, ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ଆପ୍ଲାଏ କରିନିଅନ୍ତୁ। ଯଦି କେଉଁଠି କାହାକୁ କିଛି ଅସୁବିଧା ହେଉଛି, ତାହେଲେ ମୋତେ ମେସେଜ୍ କରିକି ଜଣାଇ ପାରିବେ। ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।